ଭାଇ, ଯେଉଁମାନେ ଶୁଣୁଛନ୍ତି ମୋତେ, ମଦ ଆଣ୍ଡ ଗୁଟଖାଠୁ ଆଭଏଡ଼ କରନ୍ତୁ, ଦୂରରେ ରୁହନ୍ତୁ। ସମସ୍ତଙ୍କୁ ରିକ୍ୱେଷ୍ଟ ମୋର ଗୋଟିଏ ଜିନିଷ, ମଦ ଆଣ୍ଡ ଗୁଟଖା ପ୍ଲିଜ୍ ପିଅନ୍ତୁନି, ପ୍ଲିଜ୍। ମଣିଷ କେମିତି ଭଗବାନ କଲେ, ଏତେ ଭଲ ଲୋକଙ୍କୁ ନେଇଗଲେ। ଏବେ ରିସେଣ୍ଟ ଆମ ହ୍ୟୁମାନ ପୁଣି ଇଏ ଯେଉଁ ଦୁଇ ଜଣ ଏତେ ଅତି ଭଲ ଲୋକ, ଅତି ଭଲ ଲୋକ ମୁଁ କହିବି, ମାନେ ଆମ ଇଣ୍ଡଷ୍ଟ୍ରିରେ ସବୁଠୁ ଭଲ ଲୋକ କହିବାକୁ ଗଲେ ଆମ ସେ ଦାଦା। କାହା ବିଷୟରେ ଏଗନେଷ୍ଟ ପଦେ କହିବାର ନାହିଁ, କାହାକୁ କାହାକୁ ନାହିଁ। ସମସ୍ତେ ଖରାପ ଲୋକ ବି ଭଲ, ସେ ବଢ଼ିଆ ବଢ଼ିଆ ବଢ଼ିଆ। ସେମିତି ଲୋକ କେମିତି ଯାଇପାରନ୍ତି? ତ ବହୁତ ଦୁଃଖର ବିଷୟ ଆଜି ଦିନରେ। ଓ ଭାଇ, ଯେଉଁମାନେ ଶୁଣୁଛନ୍ତି ମୋତେ, ମଦ ଆଣ୍ଡ ଗୁଟଖାଠୁ ଆଭଏଡ଼ କରନ୍ତୁ, ଦୂରରେ ରୁହନ୍ତୁ। ସମସ୍ତଙ୍କୁ ରିକ୍ୱେଷ୍ଟ ମୋର ଗୋଟିଏ ଜିନିଷ, ମଦ ଆଣ୍ଡ ଗୁଟଖା ପ୍ଲିଜ୍ ପିଅନ୍ତୁନି, ପ୍ଲିଜ୍। ନିହାତି ଆଜ୍ଞା, ତାଙ୍କର ମାନେ ବହୁତ ସେ ଜିନିଷ ଥିଲା ଟିକେ, ମାନେ ଏତେ ଭଲ ଲୋକ କେମିତି ନେଇଗଲେ ଭାବୁଛି। ତାଙ୍କର ଟିକେ ଥିଲା ଖରାପ, ସେ ମଦ ଆଣ୍ଡ ଗୁଟଖା ଟିକେ ଥିଲା ଖରାପ ଅଭ୍ୟାସ, ଆଉ କିଛି ନାହିଁ। ତାଙ୍କ ଭଳିଆ ଲୋକ ନାହାନ୍ତି ଆଜ୍ଞା ଆମ ଓଡ଼ିଶାରେ। ମୁଁ କହୁଛି, ଏତେ ମାନେ ଭଦ୍ର ଲୋକ ଆଜ୍ଞା ସିଏ। ମାନେ ମୁଁ ଦେଖିଛି ତାଙ୍କୁ ପର୍ସନାଲି, ସେ ସମସ୍ତେ ଭଲ ପାଆନ୍ତି ସମସ୍ତଙ୍କୁ। ମାନେ ଛୋଟ ସିଙ୍ଗରରୁ ବଡ଼ ସିଙ୍ଗରକୁ ସେ ସମସ୍ତଙ୍କୁ ରେସପେକ୍ଟ ଦିଅନ୍ତି ସମସ୍ତଙ୍କୁ। ତାଙ୍କ ଜାଗା ତ ସେ ଅତୁଳନୀୟ ଆକ୍ଚୁଆଲି। ତାଙ୍କ ମାନେ ଏଇଭଳିଆ ମଣିଷ ମିଳିବା ମାନେ ଅସମ୍ଭବ ଆମ ଇଣ୍ଡଷ୍ଟ୍ରିରେ। ମୁଁ ତ କ'ଣ କହିବି, ମୋର ଭାଷା ନାହିଁ ମୁଁ କିଛି କହିବା ପାଇଁ ତାଙ୍କ ବିଷୟରେ। ଏତିକି କହିବି, ତାଙ୍କ ଫ୍ୟାମିଲିକୁ ଭଗବାନ ବହୁତ ଖୁସିରେ ରଖନ୍ତୁ। ମୁଁ ଗୋଟେ ନାହିଁ ଆଜ୍ଞା, ମୁଁ ମାନେ କହିଲି 12ଟି ଫିଲ୍ମ ତାଙ୍କ କରିଛି, ବହୁତ ଫିଲ୍ମ, ପ୍ରତିଟି ଫିଲ୍ମ ତାଙ୍କୁ ନେଇକି ମୁଁ କରେ। ଆମେ ଶହ ଶହ ଗୀତ କରିଛୁ, ବହୁତ ଜାଗାରେ ଶୋ କରିଛୁ, ମାନେ ସିଙ୍ଗାପୁର, ଦୁବାଇ ସବୁଆଡ଼େ ବୁଲି ବୁଲି ସାରା ଓଡ଼ିଶା ଆମେ ମିଶିକି ଶୋ କରିଛୁ। ତ ବହୁତ ଆମ ଭଲ ସମ୍ପର୍କ। ବହୁତ ଦୁଃଖ ଲାଗୁଛି ଶୁଣିଲା ପରେ, ମାନେ କ'ଣ କହିବେ।